ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଆମ ବିଜିଗୋଳର ପ୍ରଭୁ ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ତା ଅବସରରେ ଆଜି ଆମ ବିଜିଗୋଳ ରାମ ମନ୍ଦିରଠାରେ ପ୍ରଭୁଙ୍କର ଯାତ୍ରା ହେବ। ଆଜି ପ୍ରଥମ ଦିନ ସେଦିନ ହେବ, ତାପରେ ଅଲଗା 2 ଦିନ କେବଳ ଯାତ୍ରା ହେବ। ଠାକୁରଙ୍କ ପୂଜା ଗୋଟେ ଦିନ, କିନ୍ତୁ 2 ଦିନ ହେବ ଯାତ୍ରା। ସମୁଦାୟ 3 ଦିନ ଯାତ୍ରା ହେବ। 3 ଦିନରେ ପ୍ରଥମ ଦିନ ମଧୁ ବାସନ୍ତୀ ଗଣନାଟ୍ୟ, ସେକେଣ୍ଡ ଦିନ ମଧୁ ବାସନ୍ତୀ ଗଣନାଟ୍ୟ, ଥାର୍ଡ଼ ଦିନ ବି ମଧୁ ବାସନ୍ତୀ ଗଣନାଟ୍ୟ। ଆଉ ପ୍ରଥମ ଦିନ ହେବ ଭଜନ ସନ୍ଧ୍ୟା, ସେକେଣ୍ଡ ଦିନ ଅଛି ମେଲୋଡ଼ି କିମ୍ବା ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ଅଛି। ପ୍ରଥମ ଦିନ କୁମାର ଦିଲ୍ଲୀପଙ୍କର ଅଛି, କୁମାର ଦିଲ୍ଲୀପଙ୍କର ଅଛି ଭଜନ ସନ୍ଧ୍ୟା, ସେକେଣ୍ଡ ଦିନ ଅଛି ଦେବେଶ ପତିଙ୍କର ଅର୍କେଷ୍ଟ୍ରା। ତ ଚାଲନ୍ତୁ, ଆମେ 2 ଦିନ ଯାକ ଦେଖିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଯେଉଁମାନେ ମୋ ଦର୍ଶକ ଅଛନ୍ତି, ଯେଉଁମାନେ ମୋ ଫଲୋଅର୍ସ ଅଛନ୍ତି, ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯାତ୍ରା। ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଜୟ ଶ୍ରୀରାମ। ଶ୍ରୀରାମ ନବମୀରେ ମୋ ଝିଅକୁ ଆଉ ଆମ ଝିଆରୀ ଗୋଟେ ବୁଲିବାକୁ ଆସିଛନ୍ତି। ହଁ, ବର୍ଷା ହେଇକିନା ପୁରାପୁରି ଯାତ୍ରାଟା ବର୍ବାଦ ହେଇଗଲା। ଆଉ ଗୁପଚୁପ ଖାଇବା ପାଇଁ ଆସିଲା ସାନ ଆମର ଝିଅ ବି ଗୁପଚୁପ ଖାଇବ। ଆସ୍ତେ ଆସ୍ତେ ଭାଇ, ଆସ୍ତେ ଆସ୍ତେ ଦିଅ, ଧୀରେ ଧୀରେ ଦିଅ। ବଢ଼ିଆ।
କାଳ ବିଳମ୍ବ ନ କରି ମୁଁ ଆମନ୍ତ୍ରଣ କରିବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାଙ୍କର ଅନେକ ଗୁଡ଼ିଏ ଗୀତ ଆପଣମାନେ ଭଲ ପାଇବା।
ଦୀପ ଦିଅ। ଆସ ଆସ ଆସ। ଆଜି ଆମର ପବିତ୍ର ଶ୍ରୀରାମ ନବମୀ ଯାତ୍ରା ଆମ ବିଜିଗୋଳ ଗ୍ରାମର।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ, ମା ସୀତା ଦେବୀ, ପ୍ରଭୁ ହନୁମାନ ଆଜି ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଏହା ଆମ ଅଞ୍ଚଳବାସୀଙ୍କ ପାଇଁ ଅତି ଗୌରବର କଥା। ଆଖପାଖର ସବୁ ଭକ୍ତବୃନ୍ଦ, ଭାଇ ଭଉଣୀ, ମା ମାଉସୀ ସମସ୍ତେ ଆସିକି ଏଠି ଦର୍ଶନ କରୁଛନ୍ତି। ମଣ୍ଡପରେ ବର୍ତ୍ତମାନ ଆମେ ଅଛୁ। ଆଡ଼ପ ମଣ୍ଡପରେ ଯିବା, ଟିକେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଟିକେ ଦର୍ଶନ କରିବା। ମନ୍ଦିର ଦର୍ଶନ କରିକି ସେଠି ଟିକେ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା। ଆଶୀର୍ବାଦ ଭିକ୍ଷା କରିକି ଯିବା ବାହାରକୁ। ଚାଲନ୍ତୁ ଦେଖେ। ପ୍ରଭୁ ହନୁମାନଙ୍କର ଇଏ ହେଲା ପ୍ରତିମୂର୍ତ୍ତି। ଇଏ ମନ୍ଦିରର ଦୃଶ୍ୟ ଆପଣ ଦେଖନ୍ତୁ, ପ୍ରଭୁ ଏଠି ଅଛନ୍ତି। ରାମ ମନ୍ଦିରରେ ଲାଇଟିଂ ଥିଲା, ଲାଇଟିଂଟାକୁ କାଟି ଦେଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ମୋର ଦେହରେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅ ରଖି।
ଭିତରେ ଗୋଟିଏ ଧାମ, ପ୍ରେମ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ନାମ ଭିତରେ ଗୋଟିଏ ନାମ, ପ୍ରେମ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ, ଯାହା ମୁହଁକୁ ଦେଲେ ଅନେଇ। ଆଖିରୁ ଝରେଇ ଆସେ ଲୁହ ଶ୍ରାବଣ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚ ଭକ୍ତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। 22 ପାହାଚ ଭକ୍ତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗ କବାଟ ଖୋଲେ। ଯିଏ ଭକ୍ତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଯିଏ ଭକ୍ତିରେ ଡାକି ଦିଏ, ତାକୁ କାଳିଆ କୋଳେଇ ନିଏ। ଦେହ ମନ ଭାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
ଆପଣ ଗୋଟେ କଥା ଅନୁଭବ କରିଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଟିକେ କହିବି। ଏତେ ଜୋର ପବନ ହେଲା, ସବୁ ଷ୍ଟଲ ଭାଙ୍ଗିଦେଲା, ଏଠି ଆମ ହୋର୍ଡିଂ ଭାଙ୍ଗିଦେଲା, କିନ୍ତୁ ଗୋଟିଏ କଥା ଦେଖନ୍ତୁ, ସେଇଠି ଯୋଉ ପ୍ରଭୁଙ୍କର ବିଗ୍ରହ ଆମେ ସ୍ଥାପନ କରିଛନ୍ତି, ସେ ସେମିତି ଅଛନ୍ତି। ତାହେଲେ ଚିନ୍ତା କରନ୍ତୁ, ରଖିଲା ବାଲା କିଏ? ଯିଏ ରଖିଲା ବାଲା।
ଶିବଶଙ୍କର ଆସିଥିଲା ଭଲ।
ତୁମେ ଆସିବ
ଭଲ ମ୍ୟୁଜିକାଲ ବ୍ୟାଣ୍ଡ, ବର୍ଷା ପାଇଁ ବନ୍ଦ ହେଇଯାଇଛି, ଆଉ କ'ଣ କରିବା?
ସୀତାରାମ ଆସିବ କି ମୋ ସୁନାମନ ମନ୍ଦିରେ? ତୁମ ପାଦ ପଡ଼ିଯା ଆମ ଏଇ ବିଜିଗୋଳରେ, ତୁମ ପାଦ ପଡ଼ିଯା ଆମ ଏଇ କଳିଆରେ। ତୁମକୁ ଖୋଜିବି ନାଥ ଆଉ କେତେ କାଳ, ଜୀବନ ମନ୍ଦିରେ ତୁମ ପାଦ ପଡ଼ିଯା ଆମ।
ବର୍ତ୍ତମାନ ପ୍ରସେସନ ଆସୁଛି, ପ୍ରଭୁଙ୍କର ପ୍ରସେସନ ଆସୁଛି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମୁଁ ବିଜିଗୋଳ ରାମନବମୀର ପ୍ରସେସନ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ଆସୁଛି। ଟିକେ ବର୍ଷା ପାଇଁ ପ୍ରସେସନ ଖଟକା ହେଲା, ନହେଲେ ବହୁତ ବଢ଼ିଆ ପ୍ରସେସନ ଆସିଥିଲା। ଆପଣମାନେ ଦେଖନ୍ତୁ ପ୍ରସେସନ।
ଜୟ ହନୁମାନ, ଜୟ ହନୁମାନ। ଏରା ପୁରୁଣା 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 ସେଟା ତାର। ଓ ତା ସାଙ୍ଗ।
କାମ ନାହିଁ, କାମ ଦେବେ।
ଏଇ ଲୋକଟି କହିଛି।
କିଛି ନାହିଁ, ବିଜୁଳି ବାବୁଣା ଏଥର ଆଇଁଷ ଖାଇଛି।
ଇଏ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଓ ସୁଦର୍ଶନ ମହାରାଜଙ୍କର ଯେଉଁ ଦେବଦାସୀ ନୃତ୍ୟ ପ୍ରଭୁ ଦେଖନ୍ତି, ସେ ଦେବଦାସୀ ନୃତ୍ୟ ସୁଦୂର ପୁରୀରୁ ଆସିଛନ୍ତି। ବର୍ତ୍ତମାନ ଦେବଦାସୀ ନୃତ୍ୟରେ ବିଭୋର ହେଉଛନ୍ତି ଦର୍ଶକ ଦର୍ଶିକା। ଆପଣମାନେ ଦେଖୁଛନ୍ତି ଦେବଦାସୀ ନୃତ୍ୟ, ବହୁତ ସୁନ୍ଦର ଭାବରେ ସେ ନୃତ୍ୟ ଚାଲିଛି। ଦେଖନ୍ତୁ, ଆମ ବିଜିଗୋଳ ପ୍ରସିଦ୍ଧ ଶ୍ରୀରାମନବମୀ ଯାତ୍ରାରେ ସୁଦୂର ପୁରୀରୁ ଆସିଥିବା ଦେବଦାସୀ ନୃତ୍ୟ ବର୍ତ୍ତମାନ ନାଚୁଛନ୍ତି। କେତେ ସୁନ୍ଦର ଭାବରେ ଅଙ୍ଗ ଭଙ୍ଗୀ କରିକି ନାଚୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର, ଜୟ ସୁଦର୍ଶନ ମହାରାଜ କି ଜୟ। ରାପୁନା ଦାଦା ଗାଡ଼ି।
ମିଶିକି ନାଚିବା। ଯଦି ଏମାନେ ମୋ ସାଙ୍ଗରେ ନାଚିବେ ତ ସମ୍ବଲପୁରୀ ଗୀତ ତ ଟିକେ ସମ୍ବଲପୁରୀ ସ୍ଲୋ ମୋସନରେ ଗଲେ ଭଲ ଲାଗିବ ନା କଣ କହୁଛନ୍ତି? ଯିବା। ମତେ ଲାଗୁଛି ଅଧେ ଭାଇମାନେ ବି ତା ଭିତରେ ହୁଳୁହୁଳି ଦେଇ ଦେଇଛନ୍ତି। କିଛି କଥା ନାହିଁ, ବହୁତ ଭଲ କଥା। କିନ୍ତୁ ଭାଇମାନେ ଯଦି ହୁଳୁହୁଳି ସହିତ ଟିକେ ଶୁଭିଲାନି। ଆଉ ଥରେ। ସାଲୁବିକ ଡାକ ଶୁନି ରହିଗଲ।
ଆମେ ଅଛୁ, କାଲିକି ନଥିବୁ। ଆଜି ଆମେ ଅଛୁ, କାଲିକି ନଥିବୁ। ସୀତାରାମ ଜୟ ବଜରଙ୍ଗବଲି କି। ଦୟା କର ଦୟାମୟ ସୀତାରାମ। ଟିକେ ତାଳି ହଉ। ଜୟ ବଜରଙ୍ଗବଲି କି। ଜୟ ଜୟ ବଜରଙ୍ଗୀ ମୋର, ଜନ ଗୁଣର ମହାସାଗର। ଜୟ ଜୟ ବଜରଙ୍ଗୀ ମୋର, ଜନ ଗୁଣର ମହାସାଗର। ଏ ତୁମାରି ବାବା ତୁମାରି ତୁମାରି କୃପା ଅପାର। ହନୁମାନ ପାଦେ ଜୁହାର, ଘେନ ଘେନ ହନୁମାନ କୋଟି ଜୁହାର। ଜୟ ଜୟ ବଜରଙ୍ଗୀ ମୋର, ଜ୍ଞାନ ଗୁଣର ମହାସାଗର। ଜୟ ଜୟ ବଜରଙ୍ଗୀ ମୋର, ଜ୍ଞାନ ଗୁଣର ମହାସାଗର। ତୁମାରି ବାବା ତୁମାରି ତୁମାରି କୃପା ଅପାର। ଘେନ ଘେନ ହନୁମାନ ପାଦେ ଜୁହାର, ଘେନ ଘେନ ବଜରଙ୍ଗୀ କୋଟି ଜୁହାର।
ଜୟ ଜଗନ୍ନାଥ ସ୍ୱାମୀ କି। ବସିଥିଲୁ ସଖୀ କଳ୍ପବଟ ମୂଳେ, କିଏ ବସିଥିଲୁ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ, କେଉଁଠୁ ଆସେ, କିଏ ସେ ବାଟୋଇ, କେଉଁଠୁ ଆସେ, ସଖୀ ବସିଥିଲୁ ଦରିଆ କୂଳେ, କିଏ ବସିଥିଲୁ ସଖୀ କଳ୍ପବଟ ମୂଳେ, କିଏ ବସିଥିଲୁ ସଖୀ କଳ୍ପବଟ ମୂଳେ।
ଦୋକାନ ବଜାର ସବୁ ପଡ଼ିଛି ଦେଖନ୍ତୁ। ଏଇ ବର୍ଷା ପାଇଁ ବୋଲି ସବୁ ଆଜି ହଇରାଣ ହେଲା। ଆଉ ମଧୁ ବାସନ୍ତୀ ଗଣନାଟ୍ୟ ବି ଏଇଟା ଆମର ପଡ଼ିଛି, କିନ୍ତୁ ବର୍ଷା ପାଇଁ କିଛି ଏ ଲାଇଟ୍ ଫାଇଟ୍ ବାନ୍ଧି ପାରିଲାନି, ସେଥିପାଇଁ ବୋଲି ଆଜି ନାଚ ବନ୍ଦ ହେଲା। ଆଉ ବର୍ଷା ପୁରା ହଇରାଣ କରିଦେଲା। ଭଜନ ସନ୍ଧ୍ୟା ଚାଲିଛି, ଭଜନ ସନ୍ଧ୍ୟା ଏବେ ବନ୍ଦ ହବ। ଆଉ ଆଚ୍ଛା ଲାଲୁ ଭାଇ, ଆଜି ଆମ ପବିତ୍ର ଶ୍ରୀରାମ ନବମୀ ଯାତ୍ରା ଉପଲକ୍ଷେ ଯେଉଁ ଅପେରାଟି ହେବା କଥା ମଧୁ ଆସନ୍ତି, ହେଇପାରିଲାନି। କ'ଣ ପାଇଁ ଆକ୍ଚୁଆଲି ହେଇପାରିଲାନି?
ଭଗବାନଙ୍କର ଇଏ ମାୟା, ଆମେ ତ କିଛି କରିପାରିବାନି। ପ୍ରକୃତିର ବରଦାନ। ଆଉ ସଡ଼ନ କାଳବୈଶାଖୀ ଆସିକି ପହଞ୍ଚିଲା, ସେଥିରେ ତ ଆମେ ବନ୍ଧା, ତା ପ୍ରକୃତି ସାଙ୍ଗରେ ଆମେ ବି ବନ୍ଧା। ତେଣୁ ଆମେ କ'ଣ କରିପାରିବା ଏଥିରେ? ତେଣୁ ନାଚ ଆଜି ହେଇପାରିଲାନି, କାଲି ହେବ ଯାହାହେଲେ।
ଆଚ୍ଛା, ଆଜି ହେଲା କେତେ ତାରିଖ ଆଜି ହେଲା?
ଆଜି ହେଇଗଲା 27 ତାରିଖ।
27 ତାରିଖ ଦିନ ହେବନି ନାଚ, 28 ତାରିଖ ଦିନ ନାଚ।
କାଲି ଡବଲ।
28 କାଲି ଡବଲ ଶୋ ହେବ, ପରଦିନ ଗୋଟେ ଶୋ।
କରିକି ପାଟି ଯିବ ବିଦା।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଆମେ ଦର୍ଶକ ଦର୍ଶିକାକୁ ଏତିକି କହିବା, ଆଉ 28 ତାରିଖ ପାଇଁ ଆପଣମାନେ ଆସନ୍ତୁ, ଅପେରା ଦେଖିବା। ଆଉ ଯାତ୍ରାଟା ହେଇతే ଆଜି ଟିକେ ଫିକା ପଡ଼ିଗଲା। ଆଉ ବର୍ଷା କାଳବୈଶାଖୀର ତାଣ୍ଡବ ପାଇଁ ଆଜି ଫିକା ପଡ଼ିଗଲା ଆମ ଶ୍ରୀରାମନବମୀ ଯାତ୍ରା। ଆମ ଅଞ୍ଚଳର ଏଇଟା ହେଲା ବହୁତ ବଡ଼ ଯାତ୍ରା, ମା ହିଙ୍ଗୁଳାଙ୍କ ଯାତ୍ରା ଆଉ ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଯାତ୍ରା, ମାନେ ଗୋଟେ ବହୁତ ବଡ଼ ଧରଣର ଯାତ୍ରା ହୁଏ। କିନ୍ତୁ କାଳବୈଶାଖୀର ତାଣ୍ଡବ ରୂପ ପାଇଁ ଆଜି ଟିକେ ଆମ ଯାତ୍ରାଟା ଫାଙ୍କା ପଡ଼ିଗଲା। ବର୍ତ୍ତମାନ ସରିଲା ବୋଧେ ଆମର ଇଏ ସରିଲା ଏବେ ଆମର ଭଜନ ସନ୍ଧ୍ୟା। ଭଜନ ସନ୍ଧ୍ୟା ସରିଲା, ଟେଣ୍ଟ ଫେଣ୍ଟ ସବୁ ବାନ୍ଧୁଛନ୍ତି, ସାଉଣ୍ଡ ଲାଇଟ୍ ସବୁ ବାନ୍ଧିଲେ, ସିଙ୍ଗର ମାନେ ଯାଉଛନ୍ତି। ଏଠି ସିଙ୍ଗର ମାନେ ମଧ୍ୟ କଥା ହେଉଛନ୍ତି, ଦେଖନ୍ତୁ। ହଉ, ଠିକ୍ ଅଛି, ଆମେ ମଧ୍ୟ ଯିବା ଘରକୁ, ଆଉ ଯାଇକି ମୁଁ କଥା ହେଉଛି ଆପଣଙ୍କ ସାଥିରେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ଶ୍ରୀରାମ। ପୁଣି ଦେଖା ହେବ ଶ୍ରୀରାମଚନ୍ଦ୍ରଙ୍କର ଯାତ୍ରା ସେକେଣ୍ଡ ଦିନର ଯାତ୍ରାରେ। ରହିଲି,